ଭାରତୀୟ ଶାସ୍ତ୍ରମାନଙ୍କରେ ଧର୍ମଧାରଣାରେ ସାମାଜିକତାରେ ଈଶ୍ୱରଙ୍କୁ ଶ୍ରେଷ୍ଠ ଆସନ ଦିଆଯାଇଛି। ଈଶ୍ୱରଙ୍କର ବିଭିନ୍ନ ସମୟରେ ଧରାପୃଷ୍ଠରେ ଜନ୍ମଗ୍ରହଣ ସକଳ ଜୀବଜଗତରେ ମୁକ୍ତି, ଶାନ୍ତି ଓ ସମୃଦ୍ଧି ପାଇଁ, ବିଶେଷ କରି ଅଧର୍ମକୁ ପରାହତ କରିବା ସହିତ ଧର୍ମର ଧ୍ୱଜକୁ ଉର୍ଦ୍ଧ୍ୱମୁଖୀ କରିବାରେ ସହାୟକ ହୋଇଛି। ପରମାତ୍ମାଙ୍କ ଦ୍ୱାରା ଏହି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେବା ସହିତ ବିଲୟ ମଧ୍ୟ ଘଟିଥିବାର ପ୍ରମାଣ ରହିଛି। ପ୍ରତ୍ୟେକ ଯୁଗକୁ ଅନୁଧ୍ୟାନ କଲେ ଏହା ପ୍ରତୀୟମାନ ହୁଏ ଯେ ଗର୍ବ, ଅହଙ୍କାର ଓ ଅମାନବିକତାର ବୃଦ୍ଧି ହିଁ ଅବତାରୀ ପୁରୁଷଙ୍କୁ ଧରାପୃଷ୍ଠରେ ଜନ୍ମଗ୍ରହଣ କରିବାକୁ ବାଧ୍ୟ କରିଥାଏ। ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ପରମାତ୍ମା ବାସ କରନ୍ତି। ତେଣୁ ଭାଗବତରେ କୁହାଯାଇଛି, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଆଜି ଆମେ ଯେଉଁ କଥା ଆପଣଙ୍କୁ କହିବାକୁ ଯାଉଛୁ, ତାହା ହେଉଛି ସୁବର୍ଣ୍ଣ ଲଙ୍କା ବିଷୟରେ। ରାମାୟଣରେ ରାବଣ ଚରିତ୍ର ସହିତ ତାର ସ୍ୱର୍ଣ୍ଣ ଲଙ୍କା ବିଷୟରେ ଅନେକ କଥା କୁହାଯାଇଛି। କିନ୍ତୁ ରାମାୟଣରେ ଯେଉଁ ସ୍ୱର୍ଣ୍ଣ ଲଙ୍କା ବିଷୟରେ ବର୍ଣ୍ଣନା କରାଯାଇଛି, ତାହା ରାବଣର ନଥିଲା। କୁହାଯାଏ ଯେ ଏହାର ନିର୍ମାଣ ଭଗବାନ ଶିବ ମାତା ପାର୍ବତୀଙ୍କ କହିବା ଅନୁସାରେ ତିଆରି କରିଥିଲେ। ପୌରାଣିକ କଥା ଅନୁସାରେ ଏକଦା ମାତା ପାର୍ବତୀଙ୍କ ନିମନ୍ତ୍ରଣ ଅନୁସାରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ କୈଳାସ ପର୍ବତରେ ପହଞ୍ଚିଥିଲେ ଏବଂ କୈଳାସ ପର୍ବତରେ ଅଧିକ ଥଣ୍ଡା ଥିବାରୁ ମାତା ଲକ୍ଷ୍ମୀ ଶୀତରେ ଥରିବାକୁ ଲାଗିଲେ। ଏହାପରେ ମା ଲକ୍ଷ୍ମୀ ଦେବୀ ପାର୍ବତୀଙ୍କୁ ପଚାରିଥିଲେ କି ଆପଣ ଏତେ ଥଣ୍ଡାରେ ଏହି ପର୍ବତରେ କିପରି ରହୁଛନ୍ତି? ଯାହା ଶୁଣି ମା ପାର୍ବତୀଙ୍କୁ ଆଶ୍ଚର୍ଯ୍ୟ ସହିତ ଦୁଃଖ ମଧ୍ୟ ଲାଗିଥିଲା। ଏହାର କିଛି ଦିନ ପରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ବୈକୁଣ୍ଠ ଧାମରେ ପହଞ୍ଚିଥିଲେ। ସେଠିକାର ବୈଭବ ଦେଖି ମାତା ପାର୍ବତୀ ମଧ୍ୟ ମହାଦେବଙ୍କୁ ଏକ ଭବ୍ୟ ମହଲ ତିଆରି କରିବାର ଇଚ୍ଛା ପ୍ରକାଶ କରିଥିଲେ। ଏହାପରେ ମହାଦେବ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ଡାକି ସୁବର୍ଣ୍ଣ ମହଲ ବା ସୁନାର ଲଙ୍କା ତିଆରି କରିବାର କାର୍ଯ୍ୟ ଅର୍ପଣ କରିଥିଲେ। ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ଏହି ସୁବର୍ଣ୍ଣ ମହଲ ନିର୍ମାଣ କରିବାରେ ସାହାଯ୍ୟ କରିଥିଲେ ଧନର ଦେବତା କୁବେର। ତିନି ପୁରରେ ଏହି ମହଲ ସଦୃଶ ମହଲ ନିର୍ମାଣ ହୋଇନଥିଲା। ଯେତେବେଳେ ଲଙ୍କା ତିଆରି ହୋଇଯାଇଥିଲା, ସେତେବେଳେ ତାହାକୁ ପ୍ରତିଷ୍ଠା କରିବା ପାଇଁ ରାବଣର ପିତା ବିଶ୍ରବା ଋଷିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ପୂଜା ପରେ ଯେତେବେଳେ ଦକ୍ଷିଣା ମାଗିବାର ସମୟ ଆସିଲା, ବିଶ୍ରବା ଋଷି ତାଙ୍କ ପତ୍ନୀ ନୌକେଶୀ ବା କେକସୀଙ୍କ କହିବା ଯୋଗୁଁ ଦକ୍ଷିଣା ସ୍ୱରୂପ ସୁନାର ଲଙ୍କା ମାଗିଥିଲେ। ଆଉ ଦେବଦେବ ମହାଦେବ ତ ଭୋଳାନାଥ, ଭୋଳା ମନ ତାଙ୍କର। ତାଙ୍କୁ ଯିଏ ଯାହା ମାଗେ, ସେ ନିର୍ଦ୍ୱନ୍ଦ୍ୱରେ ତାକୁ ତାହା ଅର୍ପଣ କରିଥାନ୍ତେ। ଋଷିଙ୍କ ଠାରୁ ଏ କଥା ଶୁଣି ସୁବର୍ଣ୍ଣ ଲଙ୍କାକୁ ଦାନ କରିଦେଇଥିଲେ ମହାଦେବ। କିନ୍ତୁ ଋଷି ବିଶ୍ରବାଙ୍କର ଏହି ସ୍ୱଭାବରେ ମାତା ପାର୍ବତୀ ଖୁବ୍ ଦୁଃଖିତ ହୋଇଥିଲେ ଏବଂ କ୍ରୋଧିତ ହୋଇ କହିଥିଲେ, ଏହି ନଗରୀ ଦିନେ ଭସ୍ମ ହୋଇଯିବ। ଏହି ଅଭିଶାପ କାରଣରୁ ମହାଦେବଙ୍କ ଏକାଦଶ ଅବତାର ପ୍ରଭୁ ଶ୍ରୀ ହନୁମାନ ଯେତେବେଳେ ମାତା ସୀତା ଠାକୁରାଣୀଙ୍କୁ ଠାବ କରିବା ପାଇଁ ଲଙ୍କାପୁରୀକୁ ଯାଇଥିଲେ ଏବଂ ରାବଣ ତାଙ୍କ ଲାଞ୍ଜରେ ନିଆଁ ଲଗେଇ ଦେଇଥିଲା, ସେହି ସମୟରେ ସେହି ନିଆଁ ଦ୍ୱାରା ପ୍ରଭୁ ହନୁମାନ ସ୍ୱର୍ଣ୍ଣ ଲଙ୍କାକୁ ଭସ୍ମୀଭୂତ କରିଦେଇଥିଲେ। Bureau report, live life Odia.